ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା 2018 ମସିହା ସିଟି ଏଣ୍ଟ୍ରାନ୍ସରେ ଆସିଥିବା ରିଜନିଂର କିଛି ଏମ୍ସି କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆପଣ ଯଦି ସିଟି ବିଇଡ଼ି ଏଣ୍ଟ୍ରାନ୍ସ 2021 ମସିହା ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ ସିଟି ବିଇଡ଼ି ଏଣ୍ଟ୍ରାନ୍ସ 2021 ମସିହା ପାଇଁ କ୍ଲାସ୍ କରାଯାଉଛି। ଏହି କ୍ଲାସ୍ରେ ଆମେ ପଢ଼ିବା ରିଜନିଂର କିଛି ଏମ୍ସି କ୍ୱେଶ୍ଚନ୍କୁ ଡିସ୍କସ୍ କରିବା, 2018 ମସିହା ସିଟି ଏଣ୍ଟ୍ରାନ୍ସରେ ଆସିଥିବା। ରିଜନିଂରେ 5 ମାର୍କର କ୍ୱେଶ୍ଚନ୍ ପଡ଼ିଥାଏ ବା ପାଞ୍ଚଟି କ୍ୱେଶ୍ଚନ୍ ପଡ଼ିଥାଏ ଏବଂ 5 ମାର୍କର ସିଟି ଏବଂ ବିଇଡ଼ି ଏଣ୍ଟ୍ରାନ୍ସରେ। ଏବଂ ଏହାର ସିଲାବସ୍ ଦିଆଯାଇଛି ଲଜିକାଲ୍ ଏବଂ ଆନାଲିଟିକାଲ୍ ରିଜନିଂ। ଏବଂ ଏହାରୁ 5ରୁ 5 ମାର୍କ ରଖାଇବାର ଟ୍ରିକ୍ ହେଉଛି, ସମସ୍ତ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଯଦି ଆପଣ ପ୍ରାକ୍ଟିସ୍ କରିଦେବେ ସିଟି ଏବଂ ବିଇଡ଼ି ଏଣ୍ଟ୍ରାନ୍ସର 2018, 2019, 2020 ମସିହାର, ତାହେଲେ ଆପଣ 5ରୁ 5 ମାର୍କ ରଖିପାରିବେ। ତେଣୁ ଆଗାମୀ କିଛି କ୍ଲାସ୍ ମଧ୍ୟରେ ଆମେ ରିଜନିଂର ସମସ୍ତ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବା। ଆରମ୍ଭ କରିବା କ୍ଲାସ୍କୁ। What is the missing number in the given series? ଏହି ସିରିଜ୍ରେ ଯେଉଁ ମିସିଂ ଅଛି, ଏହି ଜାଗାରେ କ'ଣ ହେବ କୁହାଯାଇଛି। 81 ଅଛି, ତାପରେ 162 ଅଛି, 98 ଅଛି, ତାପରେ 196, ତାପରେ କ'ଣ ହେବ? ତାପରେ 1446 ହେବ କୁହାଯାଇଛି। ତେଣୁ ଏଥିରେ ଟୁ ଟୁ ମଲ୍ଟିପ୍ଲାଏ ହେଇଛି, 81 ଇଣ୍ଟୁ 2 ହେଇଛି, ତେଣୁ 162, 98 ଇଣ୍ଟୁ 2 ହେଇଛି 196। ଏବଂ କେତେ ଇଣ୍ଟୁ 2 ହେବ ତାହେଲେ 446 ହେବ କୁହାଯାଇଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ 223। 223ରେ ଯଦି 2 ମଲ୍ଟିପ୍ଲାଏ କରାଯାଏ, ତାହେଲେ 446 ହେବ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ 223। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the next number in the given series? ଏହି ସିରିଜ୍ରେ ନେକ୍ସଟ ନମ୍ବରଟି କ'ଣ ଅଛି? ପ୍ରଥମେ ଦିଆଯାଇଛି 4/7, ତାପରେ 4 ଦିଆଯାଇଛି, ତାପରେ 28, ତାପରେ 196, ତାପରେ କ'ଣ ହେବ କୁହାଯାଇଛି। ତେଣୁ ଏଥିରେ ଏହି ସିରିଜ୍ରେ 7 ମଲ୍ଟିପ୍ଲାଏ କରାଯାଇଛି ବା 4/7 ଅଛି ଏବଂ ତାହା ସହିତ 7 ଗୁଣନ କରାଯାଇଛି, ତାହାଦ୍ୱାରା 7 7 କଟିଯାଇଛି ଏବଂ 4 ହୋଇଛି। ଏବଂ ପୁଣି 4 4 ସହିତ 7କୁ ଗୁଣନ କରାଯାଇଛି ଏବଂ ତାହାଦ୍ୱାରା 28 28 ହୋଇଛି। ତେଣୁ ପ୍ରତ୍ୟେକଥିରେ ଏମିତି ହୋଇଛି। ତେଣୁ 196 ସହିତ 7 ଗୁଣନ କଲେ ହେବ, 196 ସହିତ 7 ଗୁଣନ କଲେ କେତେ ହେବ ପଚରାଯାଇଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ 1372। 1372 ହେବ ଏହାର ସଠିକ୍ ଆନ୍ସର୍। ତେଣୁ ଏହାକୁ ଜାଣିବାର ଟ୍ରିକ୍ ହେଉଛି, ଯଦି ପ୍ରଥମେ ଆପଣ 7କୁ 6 ସହିତ ମଲ୍ଟିପ୍ଲାଏ କରିଦେବେ, ତାହେଲେ 6 ସତା 42 ଏବଂ 42ରେ ଲାଷ୍ଟରେ 2 ଆସୁଛି। ତେଣୁ ଆପଣ ଦେଖିକି ଲାଷ୍ଟରେ ଗୋଟିଏ ମଲ୍ଟିପ୍ଲାଏ କରି ଜାଣିପାରିବେ ଏହାର ଆନ୍ସର୍। ଲାଷ୍ଟରେ 2 ଆସୁଛି ଏବଂ ଏହି 1372ରେ ହିଁ କେବଳ ଲାଷ୍ଟରେ 2 ଅଛି ଏବଂ 119, 1189ରେ ମଧ୍ୟ ନାହିଁ ଏବଂ 1156ରେ ମଧ୍ୟ ନାହିଁ ଏବଂ 1263ରେ ନାହିଁ, କିନ୍ତୁ 1372ରେ ଅଛି। ତେଣୁ ଏହା ଆପଣ ଗୋଟିଏ ମଲ୍ଟିପ୍ଲାଏ କରି କମ୍ ସମୟ ମଧ୍ୟରେ ଜାଣିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି ଅରେଞ୍ଜକୁ କୋଡ଼୍ କରାଯାଏ O2A4G6, ତାହେଲେ ଲିଟରେଚରକୁ କ'ଣ କୋଡ଼୍ କରାଯିବ? ପ୍ରତ୍ୟେକଟିରେ ଟୁ ଟୁ ବଢ଼େଇ ଚାଲିଛି। ଗୋଟିଏ ସଂଖ୍ୟା ପରେ ଗ୍ୟାପ୍ ପରେ, ଗୋଟିଏ ସଂଖ୍ୟା ପରେ ଟୁ ଟୁ ଆଡ଼୍ ହୋଇ ଚାଲିଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ 2, 4, 6, 8, 10 ଏବଂ ଏଥିରେ କୌଣସିରେ ଏଭଳିଆ ସିରିଜ୍ ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଏ। ଏହାର ସଠିକ୍ ଆନ୍ସର୍ ହେବ ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି ଟ୍ରାୟୋ, ଟ୍ରାୟୋ ମାନେ ହେଉଛି ଥ୍ରୀ, ତାହେଲେ କପୁଲ ମାନେ କେତେ ହେବ କୁହାଯାଇଛି। କପୁଲ ମାନେ ଦୁଇ ଜଣ ଥାନ୍ତି, ଗୋଟିଏ ଝିଅ ଏବଂ ଗୋଟିଏ ପୁଅ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ 2। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the missing number in the given series? ଏହି ସିରିଜ୍ର ମିସିଂ ନମ୍ବରଟି ବା ଏହି ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି, ସେହି ସ୍ଥାନରେ କ'ଣ ହେବ? 11 ଦିଆଯାଇଛି, ତାପରେ 22 ଦିଆଯାଇଛି, ତାପରେ 62 ଦିଆଯାଇଛି। ତାପରେ ପ୍ରତ୍ୟେକଟିରେ ଏଥିରେ ଟୁ ଟୁ ମଲ୍ଟିପ୍ଲାଏ କରାଯାଇଛି ବା 11 ଇଣ୍ଟୁ 2 22 ହୋଇଛି ଏବଂ 22 ସହିତ ଯଦି ଆମେ 2 ଗୁଣନ କରୁ, ତାହେଲେ ହେବ 44। ତେଣୁ ଏହାର ସଠିକ୍ ଆନ୍ସର୍ ହେବ 44। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ।
ତେଣୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପାଞ୍ଚଟି ସଂଖ୍ୟା ଅଛି ଯାହାର ହାରାହାରି ହେଉଛି 20। ଯଦି ପାଞ୍ଚଟି ସଂଖ୍ୟାର ହାରାହାରି ବା ଏଭାରେଜ୍ 20 ହୁଏ, ତାହେଲେ ତାହାର ଟୋଟାଲ୍ ସଂଖ୍ୟା ହେବ 100। ପ୍ରଥମ ତିନି ସଂଖ୍ୟାର ହାରାହାରି ହେଉଛି 15। ଯଦି ପ୍ରଥମ ତିନୋଟି ସଂଖ୍ୟାର ହାରାହାରି 15 ହୁଏ, ତାହେଲେ ପ୍ରଥମ ତିନୋଟି ସଂଖ୍ୟା ହେବ ଟୋଟାଲ୍ 45 ଏବଂ ଶେଷ ତିନି ସଂଖ୍ୟାର ହାରାହାରି ହେଉଛି 24। ଯଦି ଶେଷ ତିନି ସଂଖ୍ୟାର ହାରାହାରି ବା ଏଭାରେଜ୍ 24 ହୁଏ, ତାହେଲେ ସେହି ତିନୋଟି ସଂଖ୍ୟା ହେବ 72। ଏବଂ ଏହି ପ୍ରଥମ ତିନୋଟି ଏବଂ ଶେଷ ତିନୋଟିକୁ ପ୍ଲସ୍ କରିବା ଦ୍ୱାରା ଯାହା ହେବ, ତାହା ସହିତ ଆମେ ଏହି ପାଞ୍ଚଟି ସଂଖ୍ୟାକୁ ମାଇନସ୍ କରିବା, ତାହେଲେ ସେହି ମିଡ଼ିଲ୍ ସଂଖ୍ୟାଟି ବାହାରିବ। ଅର୍ଥାତ୍ ଏହି 45 ଏବଂ 72କୁ ଯଦି ଆମେ ପ୍ଲସ୍ କରିବା, ତାହେଲେ 117 ହେବ ଏବଂ ଏହି 117 ସହିତ ମାଇନସ୍ କରିବା 100କୁ, ତାହେଲେ 17 ବଞ୍ଚିବ। ତାହେଲେ ଏହି 17ଟି ହେବ ସେହି ମିଡ଼ିଲ୍ ସଂଖ୍ୟାଟି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ 17। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Neha walks 8 kilometer towards north. Neha 8 kilometre ଗଲା ନର୍ଥ ସାଇଡ଼କୁ। ଏହି ସାଇଡ଼କୁ ନର୍ଥ କୁହାଯାଏ, ଏହାକୁ ସାଉଥ୍ କୁହାଯାଏ, ଏହାକୁ ଇଷ୍ଟ କୁହାଯାଏ ଏବଂ ଏହି ସାଇଡ଼କୁ ୱେଷ୍ଟ କୁହାଯାଏ। ଏବଂ ନେହା ଗଲା 8 କିଲୋମିଟର ନର୍ଥ ସାଇଡ଼କୁ କୁହାଯାଇଛି। ତେଣୁ ସେ 8 କିଲୋମିଟର ନର୍ଥ ସାଇଡ଼କୁ ଗଲା। And he turns to her right and walks 6 kilometer more. ଏବଂ ସେ ରାଇଟ୍ ଟର୍ନ ନେଲା ଏବଂ 6 କିଲୋମିଟର ପୁଣି ଗଲା, 6 କିଲୋମିଟର ପୁଣି ଗଲା। ତାହେଲେ shortest distance to reach the initial point to the from final point, ସେ ଯାହା ଯେଉଁଠାରୁ ଆରମ୍ଭ ହୋଇଛି ସେଠାରୁ ଏ ପର୍ଯ୍ୟନ୍ତ କେତେ ଦୂରତା ହେବ ତାହା ପଚରାଯାଇଛି। ଯଦି ଆମେ ଏହାକୁ ଏ ଦେବା ଏବଂ ଏହାକୁ ବି ଦେବା ଏବଂ ଏହାକୁ ସି ଦେବା, ତାହେଲେ ଏହି ଏରୁ ସି ପର୍ଯ୍ୟନ୍ତ କେତେ ଦୂରତା ହେବ ପଚରାଯାଇଛି। ଏବଂ ଏରୁ ବିର ଦୂରତା ହେଉଛି 8 କିଲୋମିଟର ଏବଂ ବିରୁ ସିର ଦୂରତା ହେଉଛି 6 କିଲୋମିଟର। ଏବଂ ପିଥାଗୋରସ୍ ଉପପାଦ୍ୟ ଅନୁସାରେ ଏସିର ସ୍କୋୟାର is equal to ହେବ ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ତେଣୁ ଏଠାରେ ଏ ବିର ସ୍କୋୟାର ହେଉଛି 8, 8ର ସ୍କୋୟାର ହେଉଛି 64 ଏବଂ ବିସିର ସ୍କୋୟାର, 6ର ସ୍କୋୟାର ହେବ 36। ତାହେଲେ ଏହି ଦୁଇଟାର ଟୋଟାଲ୍ ମିଶାଇଲେ ହେବ 100। ଏବଂ ଏହି 100ର ଏହି ଏସିର ଏହି ଟୁଟି ଆସିଯିବ, ଏହି ରୁଟ୍ ଓଭରଟି ଆସିଯିବ, ଏପଟେ ରୁଟ୍ ଓଭର ହେବ, ଏ ସ୍କୋୟାରଟି ଆସିକି ଏପଟେ ରୁଟ୍ ଓଭର ହେବ। ତେଣୁ 100ର ହେବ 10। ତେଣୁ 10 ହେବ ଏହି ଏସିର ଦୂରତା ବା ଏହାର ସଠିକ୍ ଆନ୍ସର୍ ହେବ 10। ଏସିର ଦୂରତା ପଚାରିଥିଲା ବା ସର୍ଟେଷ୍ଟ ଡିଷ୍ଟାନ୍ସ ପଚାରିଥିଲା, ତେଣୁ ଏହାର ହେବ 10 କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି ଅଷ୍ଟ୍ରେଲିଆକୁ କୋଡ଼୍ କରାଯାଏ AUSGIRZ, ତାହେଲେ ଡେଷ୍ଟ୍ରୟକୁ କିପରି କୋଡ଼୍ କରାଯିବ? ଏଠାରେ AUS same ଅଛି, ତେଣୁ ଏଠାରେ ମଧ୍ୟ AUS same ଅଛି, ତେଣୁ ଏଠାରେ DES ମଧ୍ୟ ସେମ୍ ରହିବ। ତାପରେ TRIL କୁ କିପରି କୋଡ଼୍ କରାଯାଇଛି ଏଠାରେ ଦେଖିବା। ଟି ଏପରି ଯେମିତି ମଧ୍ୟ କ୍ୱେଶ୍ଚନ୍ ଆସିବ, ଯେଉଁ କ୍ୱେଶ୍ଚନ୍ ଆସିବ, ତାହେଲେ ଆପଣ ଏହାକୁ ନମ୍ବରରେ କରିଦେବେ। ପ୍ରଥମେ ଟିର ନମ୍ବର ହେଉଛି 20 ଏବଂ ଆର୍ର ନମ୍ବର ହେଉଛି 18, ଆଇର ନମ୍ବର ହେଉଛି 9 ଏବଂ ଏର ନମ୍ବର ହେଉଛି 1 ଏବଂ GIRZ, ଜିର ନମ୍ବର ହେଉଛି 7 ଏବଂ ଆଇର ନମ୍ବର ହେଉଛି 9 ଏବଂ ଆର୍ର ନମ୍ବର ହେଉଛି 18 ନମ୍ବରରେ ଅଛି ଆର୍ ଏବଂ ଜେଡ଼୍ଟି ଅଛି 26 ନମ୍ବରରେ। ତାହେଲେ ଏଠାରେ ଦେଖାଯାଉଛି ଯେ ଏହି 20 ଏବଂ 7କୁ ଏଡ଼୍ କରିଲେ 27 ହେଉଛି, ଏହି 18 ଏବଂ 9କୁ ଏଡ଼୍ କରିଲେ ମଧ୍ୟ 27 ହେଉଛି ଏବଂ ଏହି 9 ଏବଂ 18କୁ ଏଡ଼୍ କରିଲେ ମଧ୍ୟ 27 ହେଉଛି ଏବଂ ଏହି 26 ଏବଂ 1କୁ ଏଡ଼୍ କରିଲେ ମଧ୍ୟ ପ୍ରତ୍ୟେକରେ 27 ହେଉଛି। ତେଣୁ ଏହାର ଅପୋଜିଟ୍ ଅର୍ଡ଼ରରେ ଅଛି। ଯଦି ଅପୋଜିଟ୍ ଅର୍ଡ଼ରରେ କୌଣସି ଥାଏ, ତାହେଲେ ସେ ଦୁଇଟି ମିଶାଇ 27 ହୋଇଥାଏ। ତେଣୁ ଏହା ମଧ୍ୟ ଅପୋଜିଟ୍ ଅର୍ଡ଼ରରେ ଅଛି। ତେଣୁ ଏହି ୱେ ସହିତ କେତେ ଆଡ଼୍ କଲେ 27 ହେବ? ୱେର ନମ୍ବର ହେଉଛି 25। ତାହେଲେ ଏ 25 ସହିତ ଯଦି ଆମେ 2 ଆଡ଼୍ କରିବା, ତାହେଲେ 27 ହେବ। ଏବଂ 2 ହେଉଛି ବି, ବିର ନମ୍ବର ହେଉଛି 2 ଏବଂ ଓର ନମ୍ବର ହେଉଛି 15 ଏବଂ 15 ସହିତ ଆମେ କେତେ ଆଡ଼୍ କରାଇଲେ ତାହା 27 ହେବ ଏବଂ ତାହା ହେବ ଏହି ସ୍ଥାନରେ। ଏବଂ ଏଠାରେ ମଧ୍ୟ ଆର୍ ସହିତ ଯଦି ଆମେ 9 ଆଡ଼୍ କରିବା, ତାହେଲେ 27 ହେବ ଏବଂ 9 ହୋଇଥାଏ I ଏବଂ ଏଠାରେ ଏଲ୍ ହେବ। ସେମିତି ଏହାର ସଠିକ୍ ଆନ୍ସର୍ ହେବ DSGILB, DSGILB ହେବ ଏହାର ସଠିକ୍ ଆନ୍ସର୍। DSTR destroyer ତାହାର କୋଡ଼୍ ହେବ DSGILB। ଏବଂ ଏହାକୁ ଜାଣିବା ପାଇଁ ଆପଣ ପ୍ରଥମେ ଏରୁ ଜେଡ଼୍ ପର୍ଯ୍ୟନ୍ତ ଏବଂ 1ରୁ 26 ପର୍ଯ୍ୟନ୍ତ ଜାଣିବା ନିହାତି ଜରୁରୀ। ଆପଣ କପିରେ ଲେଖନ୍ତୁ ଏ ବି, ତାପରେ ଏମିତି ଲେଖି ଏମ୍ ପର୍ଯ୍ୟନ୍ତ ଲେଖନ୍ତୁ। ଏମ୍ ପରେ ଏଠାରେ ଏନ୍ ଲେଖନ୍ତୁ। ତାପରେ ଏପଟେ ରିଭର୍ସ ଅର୍ଡ଼ରରେ ଜେଡ଼୍ ପର୍ଯ୍ୟନ୍ତ ଲେଖନ୍ତୁ। ତାହେଲେ ଏହି ଏ ଏବଂ ଜେଡ଼୍କୁ ମିଶାଇଲେ 27 ହୁଏ। ଏମ୍ ଏବଂ ଏନ୍କୁ ମିଶାଇଲେ ମଧ୍ୟ 27 ହେବ। ଏମିତି ପ୍ରତ୍ୟେକଟିରେ ତାର ଅପୋଜିଟ୍ ଅର୍ଡ଼ରରେ 27 ହୋଇଥାଏ। ତେଣୁ ଆପଣ ଯଦି ଏମିତି ଲେଖିବେ 1 ଏରୁ ଜେଡ଼୍ ପର୍ଯ୍ୟନ୍ତ ଏବଂ 1ରୁ 26 ପର୍ଯ୍ୟନ୍ତ, ତାହେଲେ ଏହାର ଏକ୍ଜାକ୍ଟ ଆନ୍ସର୍ ଜାଣିପାରିବେ। ଏବଂ ଯେତେବେଳେ ମଧ୍ୟ ଏମିତି ଲେଟର୍ରେ ଆସିଥାଏ, ତାହାକୁ ନମ୍ବରରେ ପ୍ରଥମେ କରିଲେ ଆପଣ ଏହି କ୍ୱେଶ୍ଚନ୍ର ଏଭଳିଆ ଯେକୌଣସି କ୍ୱେଶ୍ଚନ୍ ଆସିବ, ତାହାର ଆନ୍ସର୍ ଆପଣ ଦେଇପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 83 ଅଛି, 88 ଅଛି, 79 ଅଛି, 84 ଅଛି ଏବଂ 75। ତାପରେ କ'ଣ ହେବ କୁହାଯାଇଛି। ଏ 75ରୁ ମାଇନସ୍ ହେଇଛି, ସରି, 75ରୁ ପ୍ଲସ୍ ହେଇଛି 4, ତାହେଲେ ହୋଇଛି 79। ଏବଂ 79 ସହିତ ଯଦି 4 ପ୍ଲସ୍ ହେଇଛି, ତାହେଲେ ତାହା ହେଇଛି 83। ଏବଂ ଏଠାରେ ମଧ୍ୟ ସେମିତି ହେବ। ଏପଟେ 88ରୁ ମାଇନସ୍ 4 ହେଇଛି, ଏପଟେ ମାଇନସ୍ 4 ହୋଇଯାଇଛି। 84ରୁ ମାଇନସ୍ ହେଇଛି, ସରି, 88ରୁ ମାଇନସ୍ 4 ହେଇଛି, 84 ହେଇଛି ଏବଂ 84ରୁ ମାଇନସ୍ 4 ହେବ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ 80। 80 ହେବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି ହଳ କୃଷକ କରନ୍ତି, ତାହେଲେ ଛୁଞ୍ଚିକୁ କିଏ ୟୁଜ୍ କରନ୍ତି? ଛୁଞ୍ଚିକୁ ୟୁଜ୍ କରିଛନ୍ତି ଦରଜି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଦରଜି। ଏଠାରେ ଦିଆଯାଇଛି ଏ ଏବଂ ବିର ମାନେ ହେଉଛି ଏ is two ବି ମାନେ ହେଉଛି 7:2 ଏବଂ ବି is two C ମାନେ ହେଉଛି 1:10। ତାହେଲେ A is to B is to C ମାନେ କେତେ ହେବ? ଏହାର ଗୋଟେ ଫର୍ମୁଲା ଅଛି। ଏହି ଏ ଏବଂ ବି ମାନେ ହେଉଛି x1 ଏବଂ y1 ଏବଂ ଏହି ବି ମାନେ ବି is two C ମାନେ ହେଉଛି x2 y2। ତେଣୁ ଏଠାରେ ଯଦି ଏହି ଫର୍ମୁଲା ପକାଇବା, x1 into x2 into y1 into x2 ଏବଂ y1 into y2, ଏହି ଫର୍ମୁଲା ପକାଇଲେ ଏଠାରେ ଏକ୍ଜାକ୍ଟ ଆନ୍ସର୍ ତାହାର ବାହାରିଯିବ। ଏବଂ x1 into x2, x1 into x2, ଏହି 7 ସହିତ ଯଦି ଆମେ 1କୁ ଗୁଣନ କରିବା, ତାହେଲେ ପ୍ରଥମଟି ହେବ 7। ତାପରେ ଆମେ y1 into x2, ଯଦି y1 ଏହି 2 ସହିତ 1କୁ ଗୁଣନ କରିବା, ତାହେଲେ 2 ହେବ, 7:2। ଏବଂ ଏହି y1 into y2, ଯଦି ଏହି 2 ସହିତ 10କୁ ଗୁଣନ କରିବା, ତାହେଲେ ଆମେ ପାଇବା y1 into y2। ତେଣୁ ହେବ 2 ଇଣ୍ଟୁ 10 ହେବ ଏବଂ ତାହାଦ୍ୱାରା 20 ହେବ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ 7:2:10 ହେବ। ଏହାର ସଠିକ୍ ଆନ୍ସର୍ 7:2:10 ହେବ, ସରି, 20 ହେବ ଏହାର ସଠିକ୍ ଆନ୍ସର୍। 7:2:20, ଏହାର ସଠିକ୍ ଆନ୍ସର୍ ହେବ ଏ। ଏହା ଥିଲା ଫ୍ରେଣ୍ଡସ୍ 2018 ମସିହା ସିଟି ଏଣ୍ଟ୍ରାନ୍ସରେ ଆସିଥିବା କିଛି MCQ question ରିଜନିଂର। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.